ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁ, ବନବାସ ମଧ୍ୟରେ ଭଗବାନ ରାମ ମାତା ସୀତା ଏବଂ ଭଗବାନ ଲକ୍ଷ୍ମଣଙ୍କୁ ଗଙ୍ଗା ପାର କରେଇ ଦେଇଥିବା ନାବିକ ମାତା କୈକେୟୀଙ୍କୁ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସର ଦୋଷୀ କରାଇଥିଲେ। ଯାହା ଉତ୍ତରରେ ଲକ୍ଷ୍ମଣ କହିଥିଲେ କି କାହାର ବି ଦୁଃଖ ଏବଂ ଗରିବର କାରଣ କେହି ଅଲଗା ନୁହେଁ, ବରଂ ସ୍ୱୟଂ ମନୁଷ୍ୟ ହିଁ ହୋଇଥାଏ ଏବଂ ଏହା ଆମର କର୍ମ ପାଇଁ ହୋଇଥାଏ, ଯାହା ଆମେ ସୁଖ କିମ୍ବା ଦୁଃଖ ଭୋଗ କରିଥାଉ। ବନ୍ଧୁ, ଗରିବ ହେବା ଏବଂ ବଡ଼ ଲୋକ ହେବା ଆମ କର୍ମ ଉପରେ ହିଁ ନିର୍ଭର କରିଥାଏ। ଏବଂ ଏମିତି କେଉଁ କେଉଁ କର୍ମ ଯାହାକୁ କରିବା ଦ୍ୱାରା ମନୁଷ୍ୟକୁ ଦୁଃଖ, କଷ୍ଟ ଏବଂ ଭୟଙ୍କର ଗରିବୀର ସାମ୍ନା କରିବାକୁ ପଡ଼ିଥାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମିଶିକି ଜାଣିବା। ବନ୍ଧୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଲେଖିଦେବେ। ଏବେ ଆସନ୍ତୁ ଜାଣିବା। ବନ୍ଧୁ, ଆଜିକାଲିର ମନୁଷ୍ୟ ଭଲ ଘରେ ରହିବା, ଭଲ ଜିନିଷ ଖାଇବା, ଭଲ ଗାଡ଼ି ଚଢ଼ିବା ଏବଂ ଭଲ ଦେଖାଯିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ କିଛି କିଛି ମନୁଷ୍ୟ ଥାନ୍ତି, ଯିଏ ଯେତେ ପରିଶ୍ରମ କଲେ ମଧ୍ୟ ନା ସେ ବଡ଼ ଲୋକ ହୋଇପାରନ୍ତି, ନା ଧନବାନ ହୋଇପାରିଥାଏ, ନା ସଂସାରର ସବୁ ସୁଖକୁ ଭୋଗ କରିପାରିଥାଏ। ବନ୍ଧୁ, ମନୁଷ୍ୟର ଦୁଃଖୀ ହେବା ଏବଂ ଗରିବ ହୋଇ ରହିବା ତାଙ୍କର ଖରାପ କର୍ମ ହିଁ ହୋଇଥାଏ। ଆପଣ ଏବେ ସୁଦାମାକୁ ହିଁ ଦେଖିନିଅନ୍ତୁ, ଯିଏ ଲୋଭରେ ଗୁରୁମା ଦ୍ୱାରା ଦିଆଯାଇଥିବା ଭୋଜନ ଏକା ଖାଇ ଦେଇଥିଲେ, ଯେଉଁଥିରେ ଶ୍ରୀକୃଷ୍ଣଙ୍କ ମଧ୍ୟ ଭାଗ ଥିଲା। ଏମିତି କୁହାଯାଇଥାଏ, ଭଗବାନ କୃଷ୍ଣ ବା ଅନ୍ୟ ଭାଗକୁ ନିଜେ ଲୋଭରେ ମାଡ଼ି ବସିବା ଦ୍ୱାରା ସୁଦାମାଙ୍କୁ ଗରିବ ହେବାକୁ ପଡ଼ିଥିଲା। କିନ୍ତୁ ପରେ ଭଗବାନ କୃଷ୍ଣ ନିଜର ପ୍ରିୟର ମିତ୍ର ସୁଦାମାଙ୍କର ଗରିବୀକୁ ଦୂର ନିଶ୍ଚୟ କରିଥିଲେ। ଏଥିପାଇଁ ବନ୍ଧୁ, ଯଦି ଆପଣ ଗରିବୀ କିମ୍ବା ଦୁଃଖରେ ନ ରହିବା ପାଇଁ ଚାହୁଁଛନ୍ତି, ତେବେ କାହାର ଭାଗକୁ ଜବରଦସ୍ତ ମାଡ଼ି ବସନ୍ତୁ ନାହିଁ। ବନ୍ଧୁ, ଭାଗବତ ଗୀତାରେ ଏହା ମଧ୍ୟ ଲେଖା ଅଛି, ଯେଉଁ ଲୋକ ଭଗବାନଙ୍କୁ ଭୋଗ ନ ଚଢ଼ାଇ ନିଜେ ଭୋଜନ କରିଦେଇଥାଏ, ତାଙ୍କୁ ଦରିଦ୍ର ଏବଂ ଦୁଃଖୀ ରହିବାକୁ ପଡ଼ିଥାଏ। କାରଣ ଭଗବାନଙ୍କୁ ପୂଜା ନ କରି କିମ୍ବା ଭୋଗ ନ ଚଢ଼ାଇ ଖାଇବା ଦ୍ୱାରା ଏହି ଖାଇବାକୁ ଚୋରି ଭୋଜନ କୁହାଯାଇଥାଏ, ଯାହାର କର୍ମଫଳ ଏହି ସଂସାରରେ ନୁହେଁ, ପରଲୋକରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏବଂ ଏହିପରି ଆପଣ ଯେତେ ବି କାମରେ ରହିଥାନ୍ତୁ ନା କାହିଁକି ଏବଂ କେତେ ବି ବିରକ୍ତ କିମ୍ବା କୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଦ୍ୱାର ମୁହଁକୁ ଆସୁଥିବା ଭିକାରୀକୁ କେବେ ବି ତିରସ୍କାର କରି ଫେରାନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଦୁଃଖ, କଷ୍ଟ ଏବଂ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁ, ମହାଭାରତ ଅନୁଶାସନ ପର୍ବରେ ମଧ୍ୟ କୁହାଯାଇଛି, ଦାନେନ ଭୋଗୀ ଭବତି, ଅର୍ଥାତ୍ ଉଦାରତାରେ ଭୋଗ ପ୍ରାପ୍ତ କରାଯାଇଥାଏ। ଏଥିପାଇଁ ଆପଣଙ୍କ ଦ୍ୱାରକୁ ଯିଏ ବି ଭିକ୍ଷା ମାଗିବାକୁ ଆସେ, ତ ତାଙ୍କୁ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାପାପୀର ଭାଗିଦାରୀ ବନିଥାନ୍ତି, ଯାହା ଘରେ କେବେ ବି ଧନର ବର୍ଷା ହୋଇନଥାଏ। ଆମର ହିନ୍ଦୁ ଧର୍ମରେ ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଇଛି। ଯେଉଁ ମନୁଷ୍ୟ ତାଙ୍କ ଉପରେ ଖରାପ ବ୍ୟବହାର କରିଥାନ୍ତି ଏବଂ ମାଡ଼ବଳ କରିଥାଏ, ତ ମାତା ଲକ୍ଷ୍ମୀ ତାଙ୍କ ଉପରେ ସର୍ବଦା ରୁଷ୍ଟ ହୋଇଯାଇଥାନ୍ତି। ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କ ରୁଷ୍ଟ ହେବାର ଅର୍ଥ ବା ପରିଣାମ ଆପଣ ଭଲରେ ବୁଝିପାରୁଥିବେ। ବନ୍ଧୁ, ଦରିଦ୍ରତା ଏବଂ ଦୁଃଖର ଆଉ ଏକ କାରଣ ଜୁଆ ଏବଂ ମଦ୍ୟପାନ କରିବା ମଧ୍ୟ ହୋଇଥାଏ। ଆମର ହିନ୍ଦୁ ଧର୍ମରେ ମଦ୍ୟପାନ ବା ଜୁଆ ଖେଳିବାକୁ ମହାପାପର ଶ୍ରେଣୀରେ ରଖାଯାଇଛି। ଯେଉଁମାନେ ଏହି ମହାପାପ କରିଥାନ୍ତି, ତାଙ୍କୁ ଦୁଃଖ ଏବଂ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଗରିବର ଆଉ ଏକ ଉଦାହରଣ ଆପଣ ମହାଭାରତ କାଳରେ ମଧ୍ୟ ଦେଖିଛନ୍ତି, ଯେବେ ଯୁଧିଷ୍ଠିର ଜୁଆ ଖେଳି ନିଜର ରାଜପାଠ ଏବଂ ଭାଇ ଏବଂ ପତ୍ନୀଙ୍କୁ ହରାଇବାକୁ ପଡ଼ିଥିଲା। ଏହି କାରଣ ପାଇଁ ପାଣ୍ଡବଙ୍କୁ 12 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସର ଦଣ୍ଡ ମିଳିଥିଲା। ଏବଂ ବନ୍ଧୁ, ଦୁଃଖ ଏବଂ କଷ୍ଟର ଶେଷ କାରଣ ଯାହା ଆମ ଧର୍ମଶାସ୍ତ୍ରରେ ବତାଯାଇଅଛି, ପରସ୍ତ୍ରୀ ଗମନ। ଯେଉଁ ମନୁଷ୍ୟମାନେ ପରସ୍ତ୍ରୀ ଉପରେ ଖରାପ ନଜର ରଖିଥାନ୍ତି, ସେ କୌଣସି ଜନ୍ମରେ ବି ଭଲରେ ରହିପାରନ୍ତି ନାହିଁ। ବନ୍ଧୁ, ଆପଣ ରାବଣଙ୍କୁ ହିଁ ଦେଖିନିଅନ୍ତୁ, ଯିଏ ପରସ୍ତ୍ରୀ ବା ମାତା ସୀତାଙ୍କୁ ହରଣ କରିବା ଦ୍ୱାରା ନିଜର ଖରାପ ସମୟକୁ ନିଜେ ଆମନ୍ତ୍ରଣ କରିଥିଲେ, ଯାହାଦ୍ୱାରା ନିଜ ସ୍ୱର୍ଣ୍ଣର ଲଙ୍କା ଜଳିପୋଡ଼ି ଧ୍ୱଂସ ହେବା ସହ ଶେଷରେ ନିଜେ ମରିବାକୁ ପଡ଼ିଥିଲା। ଏଥିପାଇଁ ପରସ୍ତ୍ରୀ ଉପରେ କେବେ ବି ଖରାପ ନଜର ନ ରଖିବା ଆବଶ୍ୟକ ଅଟେ। ବନ୍ଧୁମାନେ, ଆଶା କରୁଛୁ ଦରିଦ୍ରତା ଏବଂ ଦୁଃଖର ଅର୍ଥ ବୁଝିପାରିଥିବେ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।